ସାଙ୍ଗମାନେ, ଆଜି ଆମେ ଜାଣିବା ସାଇବାବାଙ୍କର 10ଟି ପ୍ରକୃତ ସତ୍ୟ କଥା। ନମ୍ବର 1ରେ ହେଉଛି, ଦୁନିଆରେ ପିତା ମାତାଙ୍କ ବ୍ୟତୀତ ପ୍ରକୃତ ଭାଇ ଭଉଣୀମାନେ ମଧ୍ୟ ଏହା ଚାହାନ୍ତି ନାହିଁ ଯେ ଆପଣ ଅଗ୍ରଗତି କରି ସେମାନଙ୍କ ଆଗରେ ରୁହନ୍ତୁ। ସେଥିପାଇଁ ଆପଣ ପିତା ମାତାଙ୍କୁ କଦାପି ଆଘାତ ଦିଅନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଜୀବନରେ ଆପଣ ଯାହାଠାରୁ ଅଧିକ ଆଶା କରନ୍ତି ନା, ସେତେ ଅଧିକ ଅସୁବିଧା ପାଇବେ। ତେଣୁ ନିଜ ବ୍ୟତୀତ ଅନ୍ୟ କାହାଠାରୁ ଆଶା କରନ୍ତୁ ନାହିଁ। ନମ୍ବର 3ରେ ହେଉଛି, କାହାକୁ ଯଦି ଆପଣ ଆପଣଙ୍କ ହୃଦୟର କଥା କହିବେ, ସେ ଆପଣଙ୍କ ସାମ୍ନାରେ ସହାନୁଭୂତି ଦେଖାଇବ, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କୁ ପରିହାସ କରିବ। ନମ୍ବର 4ରେ ହେଉଛି, ଯଦି ଆପଣ ସଫଳ ବ୍ୟକ୍ତିଙ୍କ ସହିତ ରୁହନ୍ତି, ତେବେ ଆପଣ ସଫଳ ହେବେ ଏବଂ ଯଦି ଆପଣ ଦୁଷ୍ଟ ବ୍ୟକ୍ତିଙ୍କ ସହିତ ରୁହନ୍ତି ନା, ତେବେ ଆପଣଙ୍କୁ ଲୋକେ ଦୁଷ୍ଟ କହିବେ। ତେଣୁ ଆପଣଙ୍କର ବନ୍ଧୁ ଧ୍ୟାନର ସହିତ ବାଛନ୍ତୁ। ନମ୍ବର 5 ହେଉଛି, ଯିଏ ନିଜ ଜୀବନର ପ୍ରଥମ 30 ବର୍ଷ ପାଇଁ କଠିନ ପରିଶ୍ରମ କଲା, ସେ ତା ଜୀବନର ଶେଷ 30 ବର୍ଷକୁ ରାଜା ପରି ବଞ୍ଚିବ ଏବଂ ଯିଏ ଜୀବନର ପ୍ରଥମ 30 ବର୍ଷ ପାଇଁ ଅଳସୁଆ ହେବ, ସେ ନିଜ ଜୀବନର ଶେଷ 30 ବର୍ଷ ପାଇଁ ଭିକାରୀ ପରି ବଞ୍ଚିବ। ତେଣୁ ଏବେ ସମୟ ଅଛି, କଠିନ ପରିଶ୍ରମ କରନ୍ତୁ। ନମ୍ବର 6 ହେଉଛି, ଯଦି ତୁମେ ତୁମ ପିତାମାତାଙ୍କୁ ଖୁସି ଦେଖିବାକୁ ଚାହୁଁଛ, ତେବେ ତୁମ ପତ୍ନୀ ଏବଂ ପିଲାମାନଙ୍କ ସାମ୍ନାରେ ତୁମ ପିତାମାତାଙ୍କୁ କେବେ ଅସମ୍ମାନ କର ନାହିଁ, ନଚେତ୍ ସେମାନେ ଦିନେ ତୁମ ପିତାମାତାଙ୍କ ପ୍ରତି ତାହା ହିଁ କରିବେ। ନମ୍ବର 7 ହେଉଛି, ଆପଣଙ୍କ ରହସ୍ୟକୁ ଜୀବନରେ କାହାକୁ କୁହନ୍ତୁ ନାହିଁ। ସେ ଆପଣଙ୍କ ପ୍ରିୟ ବନ୍ଧୁ ହେଉ କିମ୍ବା ପ୍ରିୟ ପତ୍ନୀ ହୁଅନ୍ତୁ ନା କାହିଁକି, କାରଣ ଯେଉଁଦିନ କୌଣସି କାରଣରୁ ଯଦି ଏହି ଲୋକମାନଙ୍କ ସହିତ ଆପଣଙ୍କ ଝଗଡ଼ା ହୋଇଯାଏ, ତ ତେବେ ସେମାନେ ହିଁ ଆପଣଙ୍କର ଅଧିକ କ୍ଷତି କରିବେ। ନମ୍ବର 8 ହେଉଛି, ଏହି କଳିଯୁଗର ଏକ ସତ୍ୟ ଯେ ଜଣେ ପିତା ପ୍ରତିଦିନ ତାଙ୍କର 7ଟି ପିଲାଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ସେଇ 7ଟି ପିଲା ମିଶି ମଧ୍ୟ ଏକ ବୃଦ୍ଧ ପିତାମାତାଙ୍କୁ ଖାଇବାକୁ ଦେଇପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କ ପିତାମାତାଙ୍କୁ କେବେ ବି ଏକୁଟିଆ ଛାଡ଼ି ଦିଅନ୍ତୁ ନାହିଁ, କାରଣ ଆପଣ ଯଦି ନିଜକୁ ବିକ୍ରୟ କରିଦେଲେ ମଧ୍ୟ ସେମାନଙ୍କର ଋଣ ପରିଶୋଧ କରିପାରିବେ ନାହିଁ। ମଣିଷ କହିଥାଏ ଯେ ମୁଁ ଦିନେ ସେଠାକୁ ଯିବି, ବହୁତ ବୁଲିବି, ମଜା କରିବି, ମୋ ଜୀବନକୁ ଉପଭୋଗ କରିବି, କିନ୍ତୁ ଜୀବନର ହିଁ ଶେଷ ହୋଇଯାଏ। ତେଣୁ ଆଜିଠାରୁ ନିଜ ସ୍ୱପ୍ନକୁ ପୂରଣ କରିବାରେ ଲାଗନ୍ତୁ ଏବଂ ଆଜିର ଦିନକୁ ହୃଦୟର ସହିତ ବଞ୍ଚନ୍ତୁ। କିଏ ଜାଣେ, ଆଜି ଆପଣଙ୍କର ଜୀବନର ଶେଷ ଦିନ ହୋଇଥିବ। ନମ୍ବର 10ରେ କହିଛନ୍ତି, ଯଦି ଆପଣ କିଛି ନ କରି ଦୁନିଆ ପଛରେ ଦୌଡ଼ିବେ, ତେବେ ଆପଣଙ୍କୁ ନା ଦୁନିଆ ପଚାରିବ ନା ସଫଳତା ମିଳିବ। କିନ୍ତୁ ଯଦି ଭଲ ପଢ଼ାଲେଖା ବା କିଛି ଭଲ କାମ କରି ନିଜେ ଯୋଗ୍ୟ ହୋଇଯିବେ, ତେବେ ଆପଣଙ୍କ ଜୀବନରେ ସବୁକିଛି ପାଇପାରିବେ। ତେଣୁ ନିଜ ଯୋଗ୍ୟ ହୁଅନ୍ତୁ, ଦୁନିଆ ଆପଣଙ୍କ ପଛେ ପଛେ ଦୌଡ଼ିବ। ସୋ ସାଙ୍ଗମାନେ, ଆପଣମାନଙ୍କୁ ଏହି ଚ୍ୟାନେଲରୁ ଯଦି କିଛି ଉପକୃତ ମିଳୁଛି, ତ ଆପଣମାନେ ଯଦି କିଛି ଶିଖିବାକୁ ପାଉଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି ନୂଆ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ।